ସଚିନଙ୍କ ପୁଅ ଡେବ୍ୟୁ ମ୍ୟାଚ୍ରେ କରିଛନ୍ତି ଶତକ। ଅର୍ଜୁନ ତେନ୍ଦୁଲକରଙ୍କୁ ଗୁରୁ ଜ୍ଞାନ ଦେଇଥିଲେ ଯୋଗରାଜ। ତୁମେ ଭୁଲି ଯାଅ ଯେ ସଚିନ ତୁମ ବାପା। ରଣଜୀ ଟ୍ରଫିରେ ଗୋଆ ପାଇଁ ଡେବ୍ୟୁ କରିଥିବା ଅର୍ଜୁନ ତେନ୍ଦୁଲକର ଏକ ଶତକ ସ୍କୋର କରି ନିଜ ପିତାଙ୍କ 34 ବର୍ଷ ପୁରୁଣା ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ସଚିନ ମଧ୍ୟ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଅପରାଜିତ ଶତକ ହାସଲ କରିଥିଲେ। ଅର୍ଜୁନ 207ଟି ବଲ୍ରେ 120 ରନ୍ର ଇନିଂସରେ 16ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ସୁୟଶ ପ୍ରଭୁଦେଶାଇଙ୍କ ସହ 374 ବଲ୍ରେ 221 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ଏହି କାରଣରୁ ଗୋଆ 6 ୱିକେଟ୍ରେ 451 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଅର୍ଜୁନଙ୍କ ପ୍ରଦର୍ଶନ ପରେ ତାଙ୍କ କୋଚ୍ ଯୋଗରାଜ ସିଂ ଆଗକୁ ଆସିଛନ୍ତି। ତାଙ୍କ କହିବା କଥା ଯେ ଅର୍ଜୁନ ଦିନେ ନା ଦିନେ ଜଣେ ମହାନ ଅଲରାଉଣ୍ଡର ହେବେ। ପୂର୍ବତନ ଭାରତୀୟ ଷ୍ଟାର ଯୁବରାଜ ସିଂଙ୍କ ପିତା ଯୋଗରାଜ ବର୍ତ୍ତମାନ ଫିଲ୍ମର ସୁଟିଂରେ ବ୍ରିଟେନରେ ଅଛନ୍ତି। ସେଠାରୁ ଅର୍ଜୁନ ତେନ୍ଦୁଲକରଙ୍କୁ ଏକ ମେସେଜ ପଠାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟ କଥା ହେଉଛି ଭଲ ବ୍ୟାଟିଂ। ପୁଅ ନିଶ୍ଚିତ ଦିନେ ଏକ ମହାନ ଅଲରାଉଣ୍ଡର ହେବ। ମୋ କଥାକୁ ମନେ ରଖିବ। ଜଣେ ଦୃଢ଼ ଟାସ୍କ ମାଷ୍ଟର ଭାବରେ ଜଣାଶୁଣା ଯୋଗରାଜ ପୁଅ ଯୁବରାଜକୁ ଜଣେ ଆନ୍ତର୍ଜାତୀୟ ଖେଳାଳି କରିଥିଲେ। ସେ କହିଛନ୍ତି ଯେ ସେପ୍ଟେମ୍ବରରେ ସେ ଅର୍ଜୁନଙ୍କ ତାଲିମ ସମୟରେ ଏକ କଲ୍ ଆସିଥିଲା। ଏକ ଖବରକାଗଜକୁ ଦେଇଥିବା ଏକ ସାକ୍ଷାତକାରରେ ଯୋଗରାଜ କହିଛନ୍ତି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୁଁ ୟୁଭି ବା ଯୁବରାଜଙ୍କ ଠାରୁ ଏକ କଲ୍ ପାଇଲି। ସେ କହିଲେ, ବାପା ଅର୍ଜୁନ 2 ସପ୍ତାହ ଧରି ଚଣ୍ଡିଗଡ଼ରେ ରହିବେ ଏବଂ ସଚିନ ଅନୁରୋଧ କରିଛନ୍ତି ଯେ ଯଦି ଆପଣ ତାଙ୍କୁ ତାଲିମ ଦେବା ପାଇଁ ସମୟ ଦେଇପାରିବେ। ମୁଁ ସଚିନଙ୍କୁ ମନା କରିପାରିନଥାନ୍ତି, କାରଣ ସେ ମୋର ବଡ଼ ପୁଅ ଭଳି। ମୁଁ ଏକ ସର୍ତ୍ତ ରଖିଥିଲି ଯେ ମୋର ପ୍ରଶିକ୍ଷଣ ପଦ୍ଧତି ସମସ୍ତେ ଜାଣନ୍ତି, ଏଥିରେ ହସ୍ତକ୍ଷେପ କରିବ ନାହିଁ। ଯୋଗରାଜ କହିଛନ୍ତି ଯେ ଅର୍ଜୁନ ତାଙ୍କ ସହିତ 2 ସପ୍ତାହ ରହିଲେ। ମୁଁ ତାଙ୍କୁ କହିଲି ଯେ ଆଗାମୀ 15 ଦିନ ପାଇଁ ତୁମେ ଭୁଲିଯିବା ଉଚିତ ଯେ ତୁମେ ସଚିନ ତେନ୍ଦୁଲକରଙ୍କ ପୁଅ। ମୁଁ ପୂର୍ବରୁ ଭାବିଥିଲି କୋଚ୍ ମାନେ ତାଙ୍କୁ ପରିହାସ କରିଥିଲେ, କାରଣ ସେ ତେନ୍ଦୁଲକରଙ୍କ ପୁଅ। ମୁଁ ତାଙ୍କୁ କହିଲି ଯେ ତାଙ୍କୁ ତାଙ୍କ ପିତାଙ୍କ ପରିଚୟରୁ ବାହାରକୁ ଯିବା ଆବଶ୍ୟକ ଅଛି।